2024 ମନୋରଞ୍ଜନ ଦୁନିଆ ପାଇଁ ସେଭଳି ବିଶେଷ ଭଲ ବର୍ଷ ନଥିଲା। ଏହି ବର୍ଷ ଅନେକ ନାମୀଦାମୀ କଳାକାର ଏ ଦୁନିଆରୁ ବିଦାୟ ନେଇଛନ୍ତି। କିଏ ହୃଦଘାତର ଶିକାର ହେଲେ ତ ଆଉ କିଏ କ୍ୟାନ୍ସର ସହ ଲଢ଼ି ଜୀବନ ଯୁଦ୍ଧରେ ହାରିଗଲେ। ଆଉ କିଛି ସେଲିବ୍ରିଟି ବହୁତ କମ୍ ବୟସରେ ହିଁ ମୃତ୍ୟୁକୁ ଆପଣେଇ ନେଇଥିଲେ, ଯାହାକୁ ସହଜରେ କେହି ଗ୍ରହଣ କରିପାରିନଥିଲେ। ନିଜର ପ୍ରିୟ କଳାକାରଙ୍କୁ ହରାଇ ଫ୍ୟାନ୍ସମାନେ ମଧ୍ୟ ଭାଙ୍ଗି ପଡ଼ିଥିଲେ। ଏସବୁ ଭିତରେ 2024 ଫ୍ୟାନ୍ସଙ୍କ ମନରେ ଅନେକ କିଛି ଦୁଃଖଦ ସ୍ମୃତି ଛାଡ଼ିଯାଉଛି। ଏହି ବର୍ଷ ଜୁଲାଇ ମାସରେ ବଲିଉଡ ଇଣ୍ଡଷ୍ଟ୍ରିକୁ ଏକ ଶକ୍ତ ଝଟକା ଲାଗିଥିଲା, ଯେତେବେଳେ ତିଶା କୁମାରଙ୍କ ଦେହାନ୍ତ ହେବା ଖବର ଆସିଥିଲା। ତିଶା ଫିଲ୍ମ ପ୍ରଯୋଜକ କ୍ରିଷ୍ଣା କୁମାର ଓ ତାନ୍ୟା ସିଂଙ୍କ ଏକମାତ୍ର ଝିଅ ଥିଲେ। କ୍ୟାନ୍ସରରେ ପୀଡ଼ିତ ହୋଇ ବିଦେଶରେ ଚିକିତ୍ସିତ ହେଉଥିବା ବେଳେ ମାତ୍ର 20 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଥିଲା। ସେହିଭଳି ଲୋକପ୍ରିୟ ଟିଭି ଅଭିନେତା ଋତୁରାଜ ସିଂଙ୍କର 60 ବର୍ଷ ବୟସରେ ନିଧନ ହୋଇଥିଲା। ବିଳମ୍ବିତ ରାତିରେ ତାଙ୍କର ହାର୍ଟ ଆଟାକ୍ ହେବାରୁ ତାଙ୍କର ଅକାଳରେ ବିୟୋଗ ହୋଇଥିଲା। ସେ ତାଙ୍କ ଶୋ ଅନୁପମା ପାଇଁ ବେଶ୍ ଚର୍ଚ୍ଚାରେ ଥିଲେ ଏବଂ ଦର୍ଶକଙ୍କ ହୃଦୟରେ ତାଙ୍କର ଏକ ସ୍ୱତନ୍ତ୍ର ଜାଗା ବନାଇ ପାରିଥିଲେ। ତାଙ୍କ ପରି ଆଉ ଜଣେ ଟ୍ୟାଲେଣ୍ଟେଡ ଆକ୍ଟର ବିକାଶ ସେଠୀ ମଧ୍ୟ ହାର୍ଟ ଆଟାକ୍ ହେବା ଯୋଗୁଁ ଏ ଦୁନିଆରୁ ବିଦାୟ ନେଇଥିଲେ। ଟେଲି ଶୋ କ୍ୟୁଙ୍କି ସାସ୍ ଭି କଭି ବହୁ ଥି ଏବଂ କଭି ଖୁସି କଭି ଗମ୍ ଚଳଚ୍ଚିତ୍ରରେ ସେ ନଜର ଆସିଥିଲେ। ମାତ୍ର 48 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଥିଲା। ଦର୍ଶକଙ୍କୁ ହସେଇ ହସେଇ ବେଦମ କରିଦେଉଥିବା ପ୍ରସିଦ୍ଧ କମେଡିଆନ ଏବଂ ଆକ୍ଟର ଅତୁଲ ପରଚୁରେ କ୍ୟାନ୍ସର ସହ ସଂଘର୍ଷ କରି ଶେଷରେ 2024ରେ ସ୍ୱର୍ଗବାସୀ ହୋଇଯାଇଥିଲେ। ଟିଭିର ପପୁଲାର ଆକ୍ଟ୍ରେସ୍ ଡଲି ସୋହି 47 ବର୍ଷ ବୟସରେ ମୁମ୍ବାଇର ଏକ ଡାକ୍ତରଖାନାରେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଏହାର 6 ମାସ ପୂର୍ବରୁ ହିଁ ସେ ସର୍ଭାଇକାଲ କ୍ୟାନ୍ସରରେ ପୀଡ଼ିତ ଥିବା ଜଣାପଡ଼ିଥିଲା। ତଥାପି ଆକ୍ଟ୍ରେସ୍ ଜଣକ ସାହସର ସହ କ୍ୟାନ୍ସର ସହ ଲଢ଼େଇ କରିଥିଲେ, ହେଲେ ଶେଷରେ ସେ ହାରି ଯାଇଥିଲେ। ତାଙ୍କ ମୃତ୍ୟୁର ଦିନକ ପୂର୍ବରୁ ତାଙ୍କ ଭଉଣୀଙ୍କର ମଧ୍ୟ ମୃତ୍ୟୁ ହୋଇଯାଇଥିଲା, ଯାହାକୁ ସହିବା ତାଙ୍କ ପରିବାର ପକ୍ଷେ କଷ୍ଟକର ହୋଇପଡ଼ିଥିଲା। ଆଉ ଗତ କିଛି ଦିନ ତଳେ ଡିସେମ୍ବର 15 ତାରିଖରେ ପ୍ରସିଦ୍ଧ ତାବଲା ବାଦକ ଜାକିର ହୁସେନଙ୍କର ଦେହାନ୍ତ ଖବର ଆସିଥିଲା। ସାନ୍ଫ୍ରାନ୍ସିସ୍କୋର ଏକ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ 73 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଥିଲା। ରିପୋର୍ଟ ମୁତାବକ ସେ ଦୀର୍ଘଦିନ ଧରି ଫୁସଫୁସ ଜନିତ ରୋଗରେ ପୀଡ଼ିତ ଥିଲେ ଏବଂ ମୃତ୍ୟୁର 2 ସପ୍ତାହ ପୂର୍ବରୁ ହିଁ ସେ ଆମେରିକାର ଏକ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।